ବୈପାରୀଗୁଡ଼ା ଥାନା ଭାଲିଆପଦର ଗାଁରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଦମ୍ପତି ଆତ୍ମହତ୍ୟା କରିଛନ୍ତି ଏବଂ ପ୍ରଥମେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ସ୍ୱାମୀଙ୍କର ବି ମୃତ୍ୟୁ ହୋଇଛି। ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ ପତ୍ନୀ ଆତ୍ମହତ୍ୟା କରିଥିଲେ, ପରେ ସ୍ୱାମୀ ମଧ୍ୟ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବାର ସୂଚନା ଆସୁଛି। ବୈପାରୀଗୁଡ଼ା ଭାଲିଆପଦର ଗାଁରେ ଏହି ଅଭାବନୀୟ ଘଟଣାର ଖବର ଆସୁଛି ବର୍ତ୍ତମାନ ଏବଂ ସ୍ତ୍ରୀଙ୍କ ଆତ୍ମହତ୍ୟା ପରେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ସ୍ତ୍ରୀ ପ୍ରଥମେ ଆତ୍ମହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ସ୍ୱାମୀ ଜଣକ ଗାମୁଛା ବେକରେ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏମ୍ ସନ୍ତୋଷ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଏବଂ ସନ୍ତୋଷ, କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ଆତ୍ମହତ୍ୟା ପଛର କାରଣ କ'ଣ?
ମୁଁ ନିଶ୍ଚିତ ଭାବରେ ସୂଚନା ଦେବାକୁ ଚାହେଁ। ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ଯୋଉ ମାଝିଗୁଡ଼ା ପଞ୍ଚାୟତର ବାଲିଆପଦର ଗାଁରେ ଗୋଟେ ଯୋଉ ଅଭାବନୀୟ ଘଟଣା ଘଟିଛି, ଗତକାଲିର ଘଟଣା ଏଇଟା। ଏ ଗାଁରେ ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ ଦିନରେ ଦୁଇ ଜଣଙ୍କର ଆତ୍ମହତ୍ୟା ଅଛି। ପ୍ରଥମେ ରୁକ୍ମଣୀ ପରଜା ଯିଏ ସ୍ତ୍ରୀ ଯିଏ, ତାଙ୍କ ସ୍ୱାମୀ ସହିତ ତାଙ୍କର ଝଗଡ଼ା ହେଇଥିଲା, ଯୋଉଟାକି ସାମାନ୍ୟ ଝଗଡ଼ା ହେଇଥିଲା। ସେ ଘର ଭିତରେ ପଶିକି ନିଜକୁ ଆତ୍ମହତ୍ୟା ମାନେ ଝୁଲି ପଡିଥିଲେ। ତାପରେ ପରେ ଏ ଖବର ପାଇ ବାହାରେ ବସିଥିଲେ ସ୍ୱାମୀ, ଆଉ ଏ ଖବର ଶୁଣି ତୁରନ୍ତ ସେ ବାଡି ବାଟେ ତାଙ୍କର ଲାଜୁ ବାଡକୁ ଯାଇ ସେ ସ୍ୱାମୀ ମଧ୍ୟ ନିଜେ ବେକରେ ଗାମୁଛା ଦେଇକି ଆତ୍ମହତ୍ୟା କରୁଛନ୍ତି। ଏ ଯୋଉ ତାଙ୍କ ସ୍ୱାମୀ ଯିଏ ବିଜନ ପରଜା ଆଉ ରୁକୁମଣୀ ଦୁଇ ଜଣ ଯୋଉ ଆତ୍ମହତ୍ୟା କରିଛନ୍ତି, ଏହାକୁ ନେଇ ଏକ ବଡ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁରେ ଗୋଟେ ଅଭାବନୀୟ ଘଟଣାକୁ ଦେଖି ଗାଁ ଆଖପାଖ ଅଞ୍ଚଳରେ ଗୋଟେ ଦୁଃଖଦ ପରିବେଶ ଦେଖିବାକୁ ମିଳିଛି।
ନିଶ୍ଚିନ୍ତ ଭାବରେ ଏ ଘଟଣା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କ'ଣ କାରଣ, କାହିଁକି ଏଭଳି ଦମ୍ପତି ଆତ୍ମହତ୍ୟା କରିଛନ୍ତି ଏବଂ ଏ ଦମ୍ପତିଙ୍କ ପରିବାରରେ ଆଉ କିଏ କିଏ ସଦସ୍ୟ ଥିଲେ, ଏ ବାବଦରେ ବର୍ତ୍ତମାନ ଖୋଳତାଡ଼ ବି ଚାଲିଛି। ଧନ୍ୟବାଦ ଏନ୍ ସନ୍ତୋଷ, ବୈପାରୀଗୁଡ଼ା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।